ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୋ ନାଁ ଅଜିତ। ମୁଁ ଦିଲ୍ଲୀରେ ରହୁଥିଲି। ମୁଁ ଆଉ ମୋ ସାଙ୍ଗ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ବହୁତ ପସନ୍ଦ କରୁ। ଦିନେ ମୋ ସାଙ୍ଗ ମୋତେ କହିଥିଲା, ଚାଲ ଆମେ ମୋନାଲି ଯିବା। ମୁଁ ବି ରାଜି ହୋଇଗଲି। ଆମେ ଦୁହେଁ ମୋ ଗାଡ଼ିରେ ମୋନାଲି ବାହାରିଗଲୁ। ବାଟରେ ଜୋରେ ବର୍ଷା ଆରମ୍ଭ ହୋଇଗଲା। ମୁଁ ଗାଡ଼ି ଚଲାଉଥିଲି। ମୋନାଲି ଆଉ ମାତ୍ର 70 କିଲୋମିଟର ଥାଏ। ବାଟରେ କିଛି ଲୋକ ଆମକୁ କହିଲେ, ଆଗକୁ ଯାଅ ନାହିଁ, ଜୋରେ ବର୍ଷା ହେଉଛି, ରାସ୍ତା ବହୁତ ଖରାପ ଅଛି। କିନ୍ତୁ ଆମ ମନରେ ଥାଏ ଆମେ ଯେମିତି ହେଲେ ମୋନାଲିରେ ଯାଇ ପହଞ୍ଚିବୁ। ଗୋଟିଏ ଘଣ୍ଟା ପାଖାପାଖି ଆମେ ସେ ଜାଗାରେ ୱେଟ୍ କଲୁ। ଯେମିତି ବର୍ଷା ହାଲକା କମ୍ ହେଲା, ଆମେ ପୁଣି ମୋନାଲି ପାଇଁ ବାହାରିଗଲୁ। କିଛି ବାଟ ଗଲା ପରେ ଜୋରେ ବର୍ଷା ହେବାକୁ ଲାଗିଲା। ରାସ୍ତା କିଛି ଦେଖାଯାଉନଥାଏ। ମୁଁ ଗାଡ଼ିଟିକୁ ଧୀରେ ଧୀରେ ଚଲାଉଥାଏ। ରୋଡ଼ ସାଇଡ଼ରେ ଗୋଟେ ଚା ଦୋକାନ ପଡ଼ିଲା। ମୁଁ ଚା ପିଇବା ପାଇଁ ଗାଡ଼ିଟିକୁ ସେଠି ରଖିଦେଲି। ଆମେ ଦୁଇ ଜଣ ଗାଡ଼ି ଭିତରେ ବସି ଚା ପିଉଥାଉ। ଠିକ୍ ସେହି ସମୟରେ ଗୋଟେ ଝିଅ ଆସି ଆମ ଗାଡ଼ିକୁ ନକ୍ କଲା। ମୁଁ ଗାଡ଼ିର କାଚ ଖୋଲିକି ଦେଖିଲି, ଗୋଟେ ସୁନ୍ଦର ଝିଅ ଧଳା ଶାଢ଼ୀ ପିନ୍ଧିଛି ଆଉ ବର୍ଷାରେ ପୁରା ଓଦା ହୋଇଯାଇଛି। ସେ ଝିଅଟି କହିଥିଲା, ଆମ ଗାଁଟି ଟିକେ ଆଗରେ, ମୋତେ ଟିକେ ଲିଫ୍ଟ ଦେଇ ଦିଅନ୍ତୁ। ମୋ ମନକୁ କାହିଁ କେଜାଣି ଟିକେ ପାପ ଛୁଉଁଥାଏ। ରାତି 8ଟା ପାଖାପାଖି, ଝିଅ ପିଲାଟା, କାଳେ କ'ଣ ଅସୁବିଧା ହେବ। କିନ୍ତୁ ମୋ ସାଙ୍ଗ ସେ ଝିଅର ସୁନ୍ଦରତା ଦେଖି ମୋତେ ବହୁତ ପ୍ରେସର କଲା ତାକୁ ଲିଫ୍ଟ ଦେବା ପାଇଁ। ଶେଷରେ ଆମେ ସେ ଝିଅକୁ ଆମ ଗାଡ଼ିରେ ବସେଇଲୁ। ମୋ ସାଙ୍ଗ ତାକୁ ବାଟ ସାରା କିଛି ନା କିଛି ପ୍ରଶ୍ନ ପଚାରୁଥାଏ, ହେଲେ ସେ ଝିଅଟି ଚୁପଚାପ ହୋଇ ବସିଥାଏ। ବର୍ଷା ଜୋରେ ହେବାକୁ ଲାଗିଲା, ବିଜୁଳି ଘଡ଼ଘଡ଼ି ଜୋରେ ମାରୁଥାଏ। ଆଉ ଠିକ୍ ସେହି ସମୟରେ ସେ ଝିଅଟି କହିଲା, ଏମିତି ଜୋରେ ବର୍ଷା ହେଉଥାଏ, ମୁଁ ଆମ ଘରକୁ ଚାଲି ଚାଲି ଯାଉଥିଲି। ବାଟରେ ଗୋଟେ ଗାଡ଼ିବାଲା ମୋତେ ସାମ୍ନା ପଟୁ ଧକ୍କା ଦେଇ ଚାଲିଗଲା। ମୁଁ ତଳେ ପଡ଼ି ଚିତ୍କାର କରୁଥିଲି, ହେଲେ କୌଣସି ଗାଡ଼ିବାଲା ମୋତେ ସାହାଯ୍ୟ କଲେନି ଆଉ ସେଇଠି ହିଁ ମୋ ଜୀବନ ଚାଲିଗଲା। ସେ କଥା ଶୁଣି ମୁଁ ଦେଖିଲି, ସତକୁ ସତ ମୋ ସାମ୍ନାରେ ଗୋଟେ ଗାଡ଼ିଟି ଝିଅଟିକୁ ଆକ୍ସିଡେଣ୍ଟ କରି ଚାଲିଗଲା ଆଉ ସେ ଝିଅଟି ରାସ୍ତା କଡ଼ରେ ପଡ଼ି ସାହାଯ୍ୟ ମାଗୁଛି। ମୁଁ ଗାଡ଼ିଟିକୁ ରଖିଦେଲି ଆଉ ଦେଖିଲି ସେ ଝିଅଟି ଆଉ କେହି ନୁହେଁ, ଆମ ଗାଡ଼ି ଭିତରେ ବସିଥିବା ଝିଅଟି। ମୁଁ ସଙ୍ଗେ ସଙ୍ଗେ ଗାଡ଼ି ମିରରରେ ପଛ ସିଟ୍କୁ ଦେଖିଲି। ସେ ଝିଅଟି ଗୋଟେ ଭୟାନକ ରୂପରେ ଚିତ୍କାର କରି ଅତୃପ୍ତ ଆତ୍ମା ପାଲଟି ଯାଇଥାଏ। ମୁଁ ଭୟରେ ଗାଡ଼ିଟିକୁ ନେଇ ଆଉ ଗୋଟେ ଗାଡ଼ିରେ ଧକ୍କା ଦେଇଦେଲି। ମୋ ସାଙ୍ଗର ମୁଣ୍ଡରେ ଟିକେ ଆଘାତ ଲାଗିଲା ଆଉ ମୋର ଆଖି ପତାଟା ବି ଟିକେ ଫାଟି ଯାଇଥିଲା। ମୁଁ କଷ୍ଟେ ମଷ୍ଟେ ଗାଡ଼ିଟିକୁ ନେଇ ଆଗକୁ ଟିକେ ଚାଲିଗଲି। ଆଗରେ କିଛି ଗାଁ ଲୋକମାନେ ଛିଡ଼ା ହୋଇଥିଲେ। ମୁଁ ତାଙ୍କୁ ଆମ ସହ ଘଟିଥିବା ସବୁ କଥା କହିଲି। ସେମାନେ କହିଥିଲେ, କିଛି ବର୍ଷ ପୂର୍ବର କଥା, ଏଇ ରାସ୍ତାରେ ଜୋରେ ବର୍ଷା ହେଉଥିଲା ଆଉ ଗୋଟେ ଝିଅଟି ତାଙ୍କ ଘରକୁ ଚାଲି ଚାଲି ଯାଉଥିଲା ଆଉ ତାକୁ ଗୋଟେ ଗାଡ଼ି ବୋଲାଟି ଆକ୍ସିଡେଣ୍ଟ କରି ସେଠାରୁ ଚାଲି ଯାଇଥିଲା। ସେଠାରେ ହିଁ ସେ ଝିଅର ମୃତ୍ୟୁ ହୋଇଯାଇଥିଲା। ମୁଁ ଆଉ ମୋର ସାଙ୍ଗ ହସ୍ପିଟାଲକୁ ଫାଷ୍ଟ ଏଡ଼୍ ହେବା ପାଇଁ ଚାଲିଗଲୁ ଆଉ ତା ପରଦିନ ରିଟର୍ଣ୍ଣ ଦିଲ୍ଲୀ ଆସିଗଲୁ। ଆଜି ବି ସେ କଥା ମନେ ପଡ଼ିଲେ ମୋ ରୁମ ମୂଳ ଟାଙ୍କୁରି ଉଠୁଛି। ଆପଣଙ୍କୁ ଘଟଣାଟି କେମିତି ଲାଗିଲା? ଯଦି ଆପଣଙ୍କୁ ଘଟଣାଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।